Hello friends, welcome back to my channel. ସାଙ୍ଗମାନେ, ଆଜି ଆମେ ଜାଣିବା ଯେ ମାତ୍ର 2 ମିନିଟ୍ରେ ଆମେ କିପରି ଭାବରେ ଇଭିଏସ୍ର ସବୁ ସବଜେକ୍ଟର ନୋଟ୍ କିପରି ଡାଉନଲୋଡ଼୍ କରିପାରିବା। ସାଙ୍ଗମାନେ, ମୁଖ୍ୟତଃ +3ରେ ଇଭିଏସ୍ ବା ଯାହାକୁ ଆମେ ଏନଭାରମେଣ୍ଟାଲ ଷ୍ଟଡି ବୋଲି କହିଥାଉ, ତାହା ଗୋଟିଏ କମ୍ପଲସରି ସବଜେକ୍ଟ। ତୁମେମାନେ ଏହା ଆଗରୁ ଜାଣିଥିବ। ମାନେ ଆମର କମ୍ପଲସରି ସବଜେକ୍ଟର ଅର୍ଥ ହେଉଛି ସେଇ ସବଜେକ୍ଟକୁ ପଢ଼ିବାକୁ ବାଧ୍ୟ। ଯେମିତି ଆମର +2ରେ ଓଡ଼ିଆ ଏବଂ ଇଂଲିଶ ପଢ଼ିବାକୁ ବାଧ୍ୟ ଥିଲା, ଏମିତି +3ରେ ଆମକୁ ଇଭିଏସ୍ ପଢ଼ିବାକୁ ପଡ଼ିଥାଏ। ଯଦି ତୁମେ +3 ଫାର୍ଷ୍ଟ ସେମିଷ୍ଟାର ଦେବାକୁ ଯାଉଛ, ତାହେଲେ ତୁମେ ଜାଣିଥିବ ଯେ ଇଭିଏସ୍ 100 ମାର୍କର ଏକ୍ଜାମ୍ ହୋଇଥାଏ ପ୍ରଥମ ସେମିଷ୍ଟାରରେ ଏବଂ ଠିକ୍ ସେହିପରି ଭାବରେ ଆମର ଦ୍ୱିତୀୟ ସେମିଷ୍ଟାରରେ ମଧ୍ୟ 100 ମାର୍କର ଏକ୍ଜାମ୍ ହୋଇଥାଏ। ସାଙ୍ଗମାନେ, ଯଦି ତୁମେ ଇଭିଏସ୍ର ସବୁ ନୋଟ୍ ଡାଉନଲୋଡ଼୍ କରିବାକୁ ଚାହୁଁଛ, ତାହେଲେ ଆଜି ମୁଁ ତୁମମାନଙ୍କୁ ଗୋଟିଏ ଛୋଟିଆ ଟ୍ରିକ୍ ମାଧ୍ୟମରେ ଜଣେଇବି ଯେ ଆପଣ କିପରି ଭାବରେ 2 ମିନିଟ୍ରେ ଇଭିଏସ୍ର ସବୁ ନୋଟ୍ ଡାଉନଲୋଡ଼୍ କରିପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ସାଙ୍ଗମାନେ, ଠିକ୍ ଏହିପରି ଆମେ ଟପିକ୍ ସିଲେକ୍ଟ କରିକି ସବୁ ଇଭିଏସ୍ କ୍ଲାସ୍ର ତା'ର introduction to A to Z ସବୁ ଡାଉନଲୋଡ଼୍ କରିପାରିବା। ଠିକ୍ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। Thank you.